ଭାରତୀୟ କ୍ରିକେଟ ଦଳକୁ ଭଲ ପାଉଥିଲେ ଏ ଭିଡ଼ିଓ ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
କ୍ରିକେଟ ଜଗତରେ ଉତ୍ଥାନ ପତନ ଏକ ସାଧାରଣ କଥା। ସେ ଭାରତ ହେଉ କି ଅନ୍ୟ କୌଣସି ଦେଶ, ପ୍ରତ୍ୟେକ ଦେଶରେ ଏକା ପ୍ରତିଭାବାନ ଖେଳାଳି ବୋଲାଉଥିବା କ୍ରିକେଟର ଦଳରେ ସାମିଲ ହେବାକୁ କଡ଼ା ସଂଘର୍ଷ କରିଥାନ୍ତି। ଅନେକ ଥର ଏଭଳି ସ୍ଥିତି ଉପୁଜିଛି, ଯେଉଁଠି ମହାନ ଖେଳାଳିଙ୍କୁ ଦେଶ ଛାଡ଼ିବାକୁ ପଡ଼ିଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ସଦ୍ୟ ଦେଖିବାକୁ ମିଳିଛି। ପାକିସ୍ତାନର ପୂର୍ବତନ ଅଧିନାୟକ ସରଫରାଜ ଅହମ୍ମଦ ଏବେ ପାକିସ୍ତାନ ଛାଡ଼ି ଇଂଲଣ୍ଡରେ ଶରଣ ନେଇଥିବା ରିପୋର୍ଟ ଆସିଛି। ତେବେ ଏହାକୁ ନେଇ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। 2017ରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ମ୍ୟାଚରେ ଭାରତକୁ ବୃହତ ବ୍ୟବଧାନ ପରାଜିତ ଟାଇଟଲ ହାତେଇଥିଲା ପାକିସ୍ତାନ। ପାକିସ୍ତାନ ଟିମ୍ର କ୍ୟାପ୍ଟେନ୍ ଥିଲେ ସରଫରାଜ ଅହମ୍ମଦ। ଏହାପରେ ସେ ଖରାପ ପ୍ରଦର୍ଶନରୁ ଦଳରୁ ଲଗାତାର ବାହାରେ ରହି ଆସୁଥିଲେ। ଦୀର୍ଘ ଦିନ ପରେ ନିକଟରେ ସେ ଦଳରେ ସାମିଲ ହୋଇଥିଲେ ସୁଦ୍ଧା ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇପାରିନଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ତାଙ୍କୁ କେବଳ ଗୋଟିଏ ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିଥିଲା। ତେବେ ଏହି ମ୍ୟାଚରେ ସେ ପ୍ରଥମ ଓ ଦ୍ୱିତୀୟ ଇନିଂସରେ ଯଥାକ୍ରମେ 3 ଓ 4 ରନ୍ ହିଁ କରିପାରିଥିଲେ। ଏହାପରେ ଦଳରୁ ତାଙ୍କୁ ବିଦା କରାଯାଇଥିଲା। ମହମ୍ମଦ ରିଜୱାନଙ୍କୁ ଦଳରେ ସାମିଲ କରାଯାଇଥିଲା। ଏହାପରେ ଭବିଷ୍ୟତକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସେ ଇଂଲଣ୍ଡରେ ରହିବାକୁ ନିଷ୍ପତ୍ତି ନେଇଥିବା କଥା ଖବର ମିଳିଛି। ଇଂଲଣ୍ଡରେ ସରଫରାଜ କାଉଣ୍ଟି କ୍ରିକେଟ ଖେଳୁଥିବା ନଜର ଆସିପାରନ୍ତି। ପାକିସ୍ତାନ ସୁପର ଲିଗ୍ ମଧ୍ୟରେ ସରଫରାଜ ଖେଳୁଥିବା ଦେଖିବାକୁ ମିଳିବ। କ୍ୱେଟା ଗ୍ଲାଡିଏଟର୍ସ ଅଧିନାୟକ ଦାୟିତ୍ୱରେ ଅଛନ୍ତି ସରଫରାଜ ଅହମ୍ମଦ। ପାକିସ୍ତାନର ଏହି ୱିକେଟ୍ କିପର ବ୍ୟାଟର 54ଟି ଟେଷ୍ଟ ମ୍ୟାଚ୍ ଓ 117ଟି ଦିନିକିଆ ଓ 61ଟି ଟି-20 ମ୍ୟାଚ୍ ଖେଳିଛନ୍ତି।
ଏଭଳି ସମସ୍ତ କ୍ରିକେଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍।